ପୁଣି ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଜିଲ୍ଲାସୁରକ୍ଷା ଅଧକାରୀଣି। ବାହା ନେବା ପାଇଁ ବାହାଘର ପୂର୍ବରୁ ସବାଳିକା ଝିଅକୁ ନାବାଳିକାଭାବି ଘରୁ ଉଠାଇ ଆଣିଲେ ଅଧକାରୀଣି। ଘର ତଥା ଗାଁ ଲୋକେ ବାହାଘରକୁ ନେଇ ବେଶ ଉତ୍ସାହିତ ଖୁସି ଥିବା ବେଳେ ହଠାତ୍ ସେଥିରେ ଭଟ୍ଟା ପଡ଼ିଥିଲା। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜେସିପିଓ ରାଜଶ୍ରୀ ଦାସ ନିର୍ଦ୍ଦେଶରେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତ ବଡ଼ମାଳା ଗାଁରେ ଶନିବାର ଜଣେ ନାବାଳିକା ଝିଅର ବାହାଘରରେ ଏକ ଭୁଲ ସୂଚନା ପାଇଥିଲେ। କିନ୍ତୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବିନା କୌଣସି ଯାଞ୍ଚରେ ଗାଁର ଜଗବନ୍ଧୁ ମାଝୀଙ୍କ ଝିଅ ସାବିତ୍ରୀ ମାଝୀଙ୍କୁ ସୁପରଭାଇଜର ଉଠାଇ ନେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଘରେ ଜଗବନ୍ଧୁ ତାଙ୍କ ପତ୍ନୀ ଉପସ୍ଥିତ ନଥିଲେ। ପରେ ଖବର ପାଇ ବାପା ଜଗବନ୍ଧୁ ଶିଶୁ ସୁରକ୍ଷା ଅଧିକାରୀ ପଟାଙ୍ଗୀ ଥାନା ତଥା ସିଡବ୍ଲ୍ୟୁସିଙ୍କ କାର୍ଯ୍ୟାଳୟ କୋରାପୁଟ ଦୌଡ଼ିଥିଲେ। ରାତି ପାଇଲେ ଝିଅର ବାହାଘର ଘର ଗାଁ ଖୁସିରେ ଫାଟି ପଡ଼ୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ଯୋଗୁଁ ଭଟ୍ଟା ପଡ଼ିଥିଲା। ତେବେ ସାବିତ୍ରୀଙ୍କ ଜନ୍ମ ସ୍କୁଲ ସାର୍ଟିଫିକେଟ୍ ଯାଞ୍ଚ ପରେ ସେ ସାବାଳିକ ଥିବା ଜଣାପଡ଼ିଥିଲା। ପରେ ଅଧିକାରୀମାନେ ନିଜ ଭୁଲ ଜାଣି ଝିଅକୁ ବାପାଙ୍କ ସହ ଛାଡ଼ିଥିଲେ। ଏଠାରେ ପ୍ରଶ୍ନ, ଅଧିକାରୀମାନେ କାହିଁକି ଘଟଣାସ୍ଥଳରେ ସମସ୍ତ ଦସ୍ତାବିଜ ଯାଞ୍ଚ ନକରି ପରିବାରକୁ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି ଜଗବନ୍ଧୁ ମାଝୀ। ସେ ଆହୁରି କହିଛନ୍ତି, ପ୍ରଶାସନ ଏପରି କାର୍ଯ୍ୟ ଦ୍ୱାରା ବାହାଘର ଖୁସି ମଉଳିଗଲା, ଯାହାକୁ ନେଇ ସେ ମାନସିକ ଚାପରେ ଅଛନ୍ତି। ସେ ଗତବର୍ଷ ଝିଅ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ତାଙ୍କ ଝିଅର ବୟସକୁ ନେଇ ବାରଣ କରିଥିଲେ। ଏଥିପାଇଁ ବିବାହ ସ୍ଥଗିତ ରଖିଥିଲେ। ହେଲେ ସାବିତ୍ରୀ ବର୍ତ୍ତମାନ ସାବାଳିକା ଏବଂ ଘରେ ବାପା ମା କେହି ନଥିବା ସମୟରେ ଝିଅକୁ ଉଠାଇ ନେବା ଠିକ୍ ନୁହେଁ ବୋଲି କହିଛନ୍ତି। ଏ ସମ୍ପର୍କରେ ଖୁଡ଼ି ସେକ୍ଟର ସୁପରଭାଇଜର ମଞ୍ଜୁବାଳା ନାୟକଙ୍କୁ ପଚାରିବାରୁ ଡିସିପିଓ ମ୍ୟାଡାମ ତାଙ୍କୁ ଓ ଏନ୍ଜିଓ ସଭାର ବିମଳା ପାଙ୍ଗିଙ୍କୁ ମାରିମାଳା ଏବଂ ବଡ଼ମାଳାର ଦୁଇ ଝିଅଙ୍କୁ ତୁରନ୍ତ ଆଣି ସିଡବ୍ଲ୍ୟୁସିରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ମନା କରି ଉଭୟଙ୍କୁ ପଟାଙ୍ଗୀ ଥାନାକୁ ନେଇଥିଲେ। ସେଠାରେ ମୋତେ କିଛି କହିବାକୁ ମଧ୍ୟ ସୁଯୋଗ ନ ଦେଇ ତୁରନ୍ତ ସିଡବ୍ଲ୍ୟୁସିଙ୍କ ନିକଟକୁ ନେବାକୁ କହିଥିଲେ। ପରେ ସେମିଳିଗୁଡ଼ାରେ ତାଙ୍କ ଗାଡ଼ିରେ ଝିଅମାନଙ୍କୁ ଛାଡ଼ିଥିଲେ ବୋଲି କହିଥିଲେ। ଅପରପକ୍ଷରେ ଡିଏସ୍ପି ରାଜଶ୍ରୀ ଦାସଙ୍କୁ ପଚାରିବାରୁ ସେ ଅନ୍ୟ ଅଧିକାରୀଙ୍କ ଉପରେ ସବୁ ଦୋଷ ଲଦିବାକୁ ଚେଷ୍ଟା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ବିନା କିଛି କାଗଜପତ୍ର ଦେଖି କିଭଳି ଜଣେ ସାବାଳିକାକୁ ସିଡବ୍ଲ୍ୟୁସିରେ ଆଣି ଉପସ୍ଥାପନା କରିଥିଲେ?
ଆଉ ଗତ ଦିନମାନଙ୍କରେ ଆପଣ ବିଧାନସଭାରେ ମଧ୍ୟ ଏ କଥାଟା ଶୁଣିଥିବେ, ବାଲ୍ୟ ବିବାହ ଉପରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। ଏହି ସମୟରେ କୋରାପୁଟରେ ମଧ୍ୟ ବାଲ୍ୟ ବିବାହ କି ପରିମାଣରେ ବଢ଼ୁଛି। କିନ୍ତୁ ଗତକାଲି ଯେଉଁ ପରିବା ଭଳି ଏକ ଅମାନବୀୟ ପୁଣି ଅକଥନୀୟ କଥା ଯେଉଁ ଘଟିଛି, ନିଶ୍ଚିତ ଭାବରେ ନିନ୍ଦାର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଆମେ ସଚେତନ ଠିକ୍ସେ କରିପାରୁନେ, ଆଉ ସଚେତନ ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ ଆମେ ଅଧିକ ସଚେତନ କରାଇବାର ରହିଛି। ଗତକାଲିର ଯେଉଁ ଘଟଣା ଘଟିଛି, ଯାହା ମୁଁ ଆପଣମାନଙ୍କ ଜରିଆରେ ଏବଂ କିଛି ସେ ଗ୍ରାମବାସୀ, ସେ ଅଞ୍ଚଳ ଲୋକଙ୍କର ଜରିଆରେ ଯାହା ଶୁଣିବାକୁ ପାଇଲି ଯେ 18 ବର୍ଷ 10 ମାସର ଝିଅ ଯିଏକି ବାହା ହେବା ପାଇଁ ତାର ସବୁ ପ୍ରସ୍ତୁତ ହେଇଥିଲା, ସେହି ସମୟରେ ଘରେ କିଏ ନଥିବା ବେଳେ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ ଯାଇ ତାଙ୍କୁ ଆଣିବା ଏବଂ ତାଙ୍କର କୌଣସି ଦସ୍ତାବିଜ, ତାଙ୍କର ନଥିପତ୍ର, ପ୍ରମାଣପତ୍ର କିମ୍ବା ଝିଅର ଆଧାର କାର୍ଡ଼ କିମ୍ବା ଝିଅର ଭୋଟର କାର୍ଡ଼ କିମ୍ବା ଝିଅର ସାର୍ଟିଫିକେଟ୍ ଚେକ୍ ନ କରି ଏମିତି ତରବରିଆ ଭାବରେ ଆଣିବା କେଉଁଠି ନା କେଉଁଠି ଯୁକ୍ତିଯୁକ୍ତ ନୁହେଁ। ବାଲ୍ୟ ବିବାହ ନାଁରେ କିଛି କିଛି ବ୍ୟକ୍ତିଙ୍କୁ ଯନ୍ତ୍ରଣା ନ ଦିଆଯାଉ, ଆଦିବାସୀ ବ୍ୟକ୍ତିମାନଙ୍କୁ ହଇରାଣ ନ କରାଯାଉ। ତଥ୍ୟ ଗ୍ରହଣ ଯଦି କରିପାରିଥାନ୍ତା, ଏତେ ବଡ଼ ଘଟଣା ଗୋଟେ ଘଟିନଥାନ୍ତା। ସେ ଲୋକ ବିବାହ କରିବା ପାଇଁ ନିଜର ପରିବାର ବର୍ଗକୁ, ବନ୍ଧୁ କୁଟୁମ୍ବକୁ, ଯେହେତୁ ଆଦିବାସୀ ଟ୍ରାଡ଼ିସନରେ ସେମାନେ ବାହା କରନ୍ତି, ବନ୍ଧୁ କୁଟୁମ୍ବକୁ ଯେତେବେଳେ ଡାକିବାକୁ ଯାଉଛି, ସେହି ସମୟରେ ପୋଲିସ ହଠାତ୍ ତା ଘରେ ପହଞ୍ଚିକି, ଚାଇଲ୍ଡ ଡିପାର୍ଟମେଣ୍ଟ ତା ଘରେ ପହଞ୍ଚିକି ଜଣେ ସାବାଳିକାକୁ ଉଠେଇ ନେବା କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ। ତେଣୁ ଯେଉଁମାନେ ବି ଉଠେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି। ବାଲ୍ୟ
ଗତ ବର୍ଷ ତା କନ୍ୟାକୁ ବରଚୋରି ଦେବା ପାଇଁ ମୋତେ ପ୍ରସ୍ତାବ ଦେଇଥିଲେ। ମୁଁ କହିଲି, ଆଧାର କାର୍ଡ଼ ଦେଖ, ଯଦି 18 ବର୍ଷ ଅଧିକା ହେଇଛି ତେବେ କର, ନହେଲେ ଆମକୁ ଆଗ ବାନ୍ଧିକି ସରକାର ନେବେ। ତେଣୁ ସେମାନେ ମୋ କଥା ମାନିକିରି ସ୍ଥଗିତ ରଖିଲେ ଏବଂ ଏ ବର୍ଷ ଯେହେତୁ ପାଖାପାଖି ତା 19 ବର୍ଷ ପାଖାପାଖି ହେଲାଣି, ତେଣୁ ସେମାନେ ଏ ପ୍ରସ୍ତାବକୁ ଆଗକୁ ଗଲେ ଏବଂ ମୋତେ କହିଲେ। କିନ୍ତୁ ଦୁଃଖର କଥା, ମାଳି ମାରିଲା ଆସି କିଏ କ'ଣ କହିଲା ନା ସେ ଟୋକି କାହିଁକି ନଉନ, ଆମ ଟୋକି କାହିଁକି ନେବ କହିବାରୁ ସେମାନେ ଆଉ କିଛି ଯାଞ୍ଚ କଲେ ନାହିଁ କି ଦେଖିଲେ ନାହିଁ। ଝିଅକୁ ତାଙ୍କ ବାପା ମା' ନଥିବା କି ଗାଁ ଲୋକ କେହି ନଥିବା ସ୍ଥଳେ ତାଙ୍କେ ଉଠେଇଲେ। କିନ୍ତୁ ଏପରି କାମ ହଠାତ୍ କିଛି ଯାଞ୍ଚ ନ କରି ନେବାଟା ଠିକ୍ ନୁହେଁ। ପ୍ରଶାସନ
ସାବିତ୍ରୀ ମାଝୀର ଝିଅ ସାର୍। ଏବେ ମୋର ଦେଖ, ଗ୍ରୁପଟା ନ ଜଣାଇକରି ମୋତେ ସେ ଆମର ଝିଅକୁ ଉଠାଇ ବାଟରେ ଯଦି ମୁଁ କୋଉଟା ମୁଁ ଯାଇଥିଲି ବାହାରେ, ମୋତେ ନ ଜଣାଇ କରି ମା ମୋ ଦିରି ନଥିଲା, ମୁଁ ନଥିଲି, ସେ ଅଧା ବାଟରେ ଧରି କରି ନେଇଗଲେ ସାର୍। ଲାଗି ମୋତେ ମିଶା ଜଣା ନାହିଁ ସେଟା। ଏମିତି ଜାଣିଲି 3ଟା ନା କେତେଟା ହେଲା, ସେତିକି ତୁମର ଝିଅକୁ ଉଠାଇ ନେଲା ନାଇଁ, ତୁମର ଝିଅକୁ ନିଆ ହେଇଛି।
କେଉଁଠି? ନାଇଁ, ପଟାଙ୍ଗିରେ। ପଟାଙ୍ଗିରୁ ଗଲୁ। ପଟାଙ୍ଗିରୁ ଗଲା ପାଇଁ ସାର୍, ପଟାଙ୍ଗ ଗଲା ପରେ ନାଇଁ, କୋରାପୁଟ ନିଆଯାଇଛି। କୋରାପୁଟ ଯାଇ ଗଲୁ, ନାଇଁ, ଏ ସରକାର ନିୟମରୁ ଆମେ ଆଣୁଛୁ। ସେଠି ଯାଇ ପଚାରିଲୁ, କେମିତି ମ୍ୟାଡ଼ାମ୍ ଆଣିଲୁ ତୁମେ? ଏବେ ନ ପଚାରିକି କେମିତି ଆଣିଲୁ? ନା, ନିୟମରୁ ଆଣିଲୁ। ହେଲେ କେମିତି ଆଣିଲୁ? ମୁଁ କହିଦେଲି। ହେଲେ ଏଇ ହିସାବରେ ମୁଇଁ ସେ ଆଧାର କାର୍ଡ଼ଟା, ତାର ଜନ୍ମ ସାର୍ଟିଫିକେଟ୍ ନ ମାଗିକି କେମିତି ନେଇଗଲେ ସେ ସେଟା? ହେଲେ ମୋର ଝିଅ ତ ଗଲା ବର୍ଷ ବିବାହ କରିବାକୁ ବସିଥିଲେ ଯେ ଗଲା ବର୍ଷ ବିବାହ ପାଇଁ ବୟସ କମ୍ ଥିଲା, କମ୍ ଥିଲା ପାଇଁ ଏ ବର୍ଷ ମୁଇଁ ବାହା କଲିନି। ଆଉ କେହି ସାର୍ଟିଫିକେଟ୍ କେହି ମାଗୁନାହାନ୍ତି, ସାର୍ଟିଫିକେଟ୍ ମାଗୁନାହାନ୍ତି କି ଆଧାର କାର୍ଡ଼ ମାଗୁନାହାନ୍ତି କି ଜନ୍ମ ସାର୍ଟିଫିକେଟ୍ ମାଗୁନାହାନ୍ତି।
ସେମିତି ଉଠେଇକି
ହଁ, ସେମିତି ଉଠାଇ କରି ନେଇଗଲେ। ଛାଡ଼ିଲେ ସାର୍। ଏବେ ଛାଡ଼ିଲେ ମୁଇଁ ସକାଳେ 11ଟା ନା 10ଟା ନା କେତେଟା ବେଳେ ଛାଡ଼ିଲେ।
କ'ଣ କହିଲେ?
ଆମେ ଭୁଲରେ ଆଣିଥିଲୁ।
ଗାଁ ଆମର ଖୁଡ଼ି ପଞ୍ଚାୟତର ସେମିଳିଗୁଡ଼ା ବ୍ଲକ ପଟାଙ୍ଗୀ PS ଅଣ୍ଡରରେ। ସେଇଠି ଆଜି ବାହାଘର ଦିନରେ ହେଇଥାନ୍ତା, ସେଇଠି ବନ୍ଦ କରାହେଲା। ବଡ଼ ମାର୍ଲା ସେଇ ଖୁଡ଼ି ପଞ୍ଚାୟତର ସେଇ ପାଖରେ ଗୋଟେ ଗାଁ, ସେଇଠି କାଲି ବାହାଘର ହେଇଥାନ୍ତା, ସେଇ ବାହାଘରଟା ବନ୍ଦ କରାହେଲା। ଦେଖନ୍ତୁ, ଏଇ ବର୍ଷ ଜାନୁଆରୀରେ 17ଟା ବନ୍ଦ କରାହେଇଛି, ଫେବୃଆରୀରେ ପ୍ରାୟ 12ଟା ବନ୍ଦ କରାହେଇଛି। ଏଇ ସପ୍ତାହରେ ତ ଆମେ 3ଟା, ଆଜିକୁ ମିଶେଇକି 3ଟା ବନ୍ଦ କଲୁ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।